ଯାଜପୁର ଜିଲ୍ଲା ବରୀରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ରୋଗୀମାନେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରତ୍ନଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ବରୀରେ ବୌଦ୍ଧପୀଠ ରତ୍ନଗିରି ରହିଥିବାରୁ ଏହାକୁ ଆଖି ଆଗରେ ରଖି ସରକାର ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ବରାଦ ଦେଇ ରତ୍ନଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିଛନ୍ତି ଏବଂ ଏଠାରେ ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ସହିତ ରୋଗୀମାନଙ୍କ ରୋଗ ପରୀକ୍ଷା ନିମନ୍ତେ ନିଦାନ ଗୃହ ମଧ୍ୟ ନିର୍ମାଣ କରିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏଲ୍ଟି ପଦବୀରେ ଯେଉଁ କର୍ମଚାରୀ ରହିବା କଥା, ସେ ମଧ୍ୟ ସବୁଦିନ ଆସୁନଥିବାରୁ ଅତ୍ୟାବଶ୍ୟକ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ଲୋକେ।
ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଏଠି ଗୋଟେ ଷ୍ଟାଫ୍ ବି ନାହାନ୍ତି, ଡକ୍ଟର ନାହିଁ, କେହି ନାହାନ୍ତି। ଗୋଟେ ପେସେଣ୍ଟ ଆସୁଛନ୍ତି, ଫେରିକି ଯାଉଛନ୍ତି। ଏଠି ଗୋଟେ ମେଡ଼ିକାଲ ହେଇଛି, ଟେଷ୍ଟ କରିବାକୁ କହୁଛନ୍ତି ତୁମେ ଯାଜପୁର ଯାଅ, ବରିକି ଯାଅ। ଏଠି ମେଡ଼ିକାଲ କ'ଣ ପାଇଁ ହେଇଛି? ସେ ଦରମା ନେଉଛନ୍ତି ମାସକୁ ମାସ। ମନେକର ସିଏ ଯିଏ ପେସେଣ୍ଟ ଆସୁଛନ୍ତି, ଫେରିକି ଯାଉଛନ୍ତି, ମେଡ଼ିକାଲ ଚାବି ପଡ଼ିଛି ପ୍ରାୟ ଟାଇମ୍। ଏଇଟା ମାନେ ସେ କାର୍ଯ୍ୟକାରୀ କରାଯାଉ।
ଶୁଣିଲେ ତ କେମିତି ଚାଲିଛି ଏଠାରେ ସ୍ୱାସ୍ଥ୍ୟସେବା। ଖାଲି ସେତିକି ନୁହେଁ, ଏଠାରେ ରୋଗୀଙ୍କୁ ଡାକ୍ତର ଚିକିତ୍ସା କରିବାର ନିୟମ ରହିଥିବା ବେଳେ ଏଠାରେ ଖୋଦ୍ ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ରହିଥିବା ଫାର୍ମାସିଷ୍ଟକୁ ଏଲ୍ଟି କାହିଁକି ଆସିନାହାନ୍ତି ବୋଲି ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସିଏ କହୁଛନ୍ତି, ମୁଁ ଦିନେ ଛଡ଼ା ଦିନେ ଆସିବି, ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଦୂରରୁ ଆସିଛି ଆଉ ଆସୁଛି, ସମସ୍ତେ କଥା ଜାଣିଛନ୍ତି। ସେ ସେଇଥିପାଇଁ ଦିନେ ଛଡ଼ା ଦିନେ ଆସୁଛନ୍ତି ଆଉ।
ପୂର୍ବରୁ ମଧ୍ୟ ସେ ସେଭଳିଆ କରିଛନ୍ତି?
ପୂର୍ବରୁ ମଧ୍ୟ ସେଇଆ। ମୁଁ ଆସିଲି ଏଠିକି 4 ମାସ କେତେ ଦିନ ହେଲା, ମୁଁ ଦେଖୁଛି ସେ ସେଇଆ।
ଏ ବାବଦରେ ଆପଣଙ୍କ ଉପରିସ୍ଥ ଅଧିକାରୀ?
ହଁ, ଉପରିସ୍ଥ ଅଧିକାରୀ ଆସୁଛନ୍ତି, ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ସେମାନେ ଖାତା ଦେଖୁଛନ୍ତି। ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଛି, ସେ ଆବସେଣ୍ଟ ଥିବା ଭିତରେ ବିଷୟ ମୁଁ ଜଣେଇ ଦେଇଛି।
ମୁଁ ତ ଆପଣଙ୍କ କତିରୁ ଅଭିଯୋଗ ପାଇଲି, ମୁଁ ସେଥିପାଇଁ ଫୋନ୍ କରିଥିଲି। ଆମ ଫାର୍ମାସିଷ୍ଟ ଯିଏ ଚାର୍ଜରେ ଅଛନ୍ତି, ସେ କହିବା କଥା ଯେ ସେ ତ ନାହାନ୍ତି ଆଜି, ଆଜି ଆବସେଣ୍ଟ ଅଛନ୍ତି। ମୁଁ ଟିମ୍ ପଠାଉଛି, ସେଠି ଗୋଟେ ଇନଭେଷ୍ଟିଗେସନ୍ କରିକି ଆପଣଙ୍କୁ ଜଣେଇବି ସେ ବିଷୟରେ। ମୁଁ ହାୟର ଅଥରିଟି ବି ଜଣେଇବି ସେ ବିଷୟରେ, ଆଜି କ'ଣ ପାଇଁ ସେ ନାହାନ୍ତି ଆଜି।
ଆଜି ଆସିନାହାନ୍ତି?
ନାଇଁ, ସେମିତି ତ ମୋ ପାଖରେ କିଛି ରିଟର୍ନ କାଲି ପହଞ୍ଚି ନାହିଁ। ମୁଁ ବି ତାଙ୍କ କତିରୁ ମାଗିବି, ଯଦି ଥିବ, ତାପରେ ନଥିବ ଆକ୍ସନ୍ ନେବି ଆଉ।
କ'ଣ?
ଉକ୍ତ କର୍ମଚାରୀଙ୍କ ଉପରେ କାହିଁକି ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ତା ଉପରେ ଅନୁକମ୍ପା ଦେଖାଉଛି ନା କାହାର ଚାପରେ ଚେପା ହୋଇଯାଉଛି କି ବିଭାଗ? ସେପଟେ ଏଲ୍ଟି ନ ଆସିବା ଘଟଣାକୁ ଖୋଦ୍ ବରୀ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ନିକଟରେ ଲପ୍ରିସି ଜିଲ୍ଲା ଚିକିତ୍ସା ଅଧିକାରୀ ବରୀ ଗସ୍ତ କରି ବରୀରେ ସ୍ୱାସ୍ଥ୍ୟାବସ୍ଥା ବୁଲି ଦେଖିବା ସହିତ ବରୀର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ତାଗିଦ ମଧ୍ୟ କରିଥିଲେ। ମାତ୍ର ତଦନ୍ତକୁ ଏକ ସପ୍ତାହ ନ ପୂରୁଣୁ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏବେ ତ କଲେକ୍ଟରଙ୍କ ନିର୍ଦ୍ଦେଶ ଯାହା ଥିଲା ଉପରିସ୍ଥ କର୍ମଚାରୀଙ୍କୁ, ସେଇ ହିସାବରେ ମୋ ଭାଗରେ ବରୀ ଆସିଛି, CHC to look after Bari. ଆମେ ଆସିଲୁ ଯେହେତୁ ଆଜି ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ଥିଲା। ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ଆମେ ତିନି ଚାରିଟା ଜାଗା ବୁଲିଲୁ, ଦୁଇଟା PHC new ବି ବୁଲିଲୁ। ତ ସବୁ ଜାଗାରେ ଆମେ ଦେଖୁଛୁ, ଇମ୍ୟୁନାଇଜେସନ୍ ପଏଣ୍ଟରେ ଯେଉଁମାନେ ଅଛନ୍ତି, ଆଶାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ।
ତେବେ ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.